ବିହାର ରାଜନୀତିରେ ବଡ଼ ହଲଚଲ ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥ ପାଠ। ଅଷ୍ଟମ ଥର ଲାଗି ହେବେ ମୁଖ୍ୟମନ୍ତ୍ରୀ। ତେଜସ୍ୱୀ ଯାଦବଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଏନଡିଏରୁ ଓହରିବା ପରେ ଜେଡିୟୁ ଉପରେ ବର୍ଷିଲା ବିଜେପି। ବିଜେପି କହିଲା, ବିହାର ଲୋକେ ନୀତିଶଙ୍କୁ କେବେ କ୍ଷମା କରିବେ ନାହିଁ। 2024ରେ ବିଜେପି ପୂର୍ଣ୍ଣ ବହୁମତ ସହ କ୍ଷମତାକୁ ଫେରିବ ବୋଲି ଦୃଢ଼ତା ପ୍ରକାଶ କଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ପିଏମ୍ଓର ଅଫିସିଆଲ ୱେବସାଇଟ୍ରେ ଅପଲୋଡ୍ ହେଲା ସମ୍ପତ୍ତିର ବିସ୍ତୃତ ତଥ୍ୟ। 2 କୋଟିରୁ ଅଧିକ ରହିଛି ମୋଦିଙ୍କ ସମ୍ପତ୍ତି। ବର୍ଷକ ଭିତରେ 26 ଲକ୍ଷ ଟଙ୍କା ବୃଦ୍ଧି ପାଇଛି ଅସ୍ଥାବର ସମ୍ପତ୍ତି। କରୋନାକୁ ନେଇ ରାଜଧାନୀରୁ ଆସିଲା ଚିନ୍ତାଜନକ ଖବର। ଦେଶରେ କମୁଥିବା ବେଳେ ଦିଲ୍ଲୀରେ ବଢୁଛି ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଲା। ସଂକ୍ରମଣ ବଢୁଥିବାରୁ ସାତଟି ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ବିନା ଛାତ୍ରଛାତ୍ରୀରେ ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। ଉପସ୍ଥିତ ରହିବେ କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପାଳିତ ହେବ ଦିବସ। କରୋନା କଟକଣା ଯୋଗୁଁ 3 ବର୍ଷ ହେଲା ସାମିଲ ହେଉନାହାନ୍ତି ଶିକ୍ଷାର୍ଥୀ। ଏବଂ ମମତାଙ୍କ ପୋଲିସ ବନାମ ମୋଦିଙ୍କ ଇଡି। ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ଜେରା ପାଇଁ ଭୁବନେଶ୍ୱରରେ କୋଲକାତା ପୋଲିସ। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ପରେ ଲାଞ୍ଚ କାରବାର ନେଇ ମିଳିଥିଲା ସୁରାଗ।